ଲେଖିଲେ ନବାକ୍ଷର, ପଢ଼ିଲେ ଶୁଣିଲେ ଶୁଦ୍ଧି ଅନ୍ତର। ଆଚାର ବିଚାର ମିଳେ ସଂସ୍କାର, ଜଗନ୍ନାଥ ଦାସ ପାଦେ ଜୁହାର। ସବୁ ସମସ୍ୟାର ଲେଖି ଉତ୍ତର, ଗାଇଲେ ସେ ମୂଳ ମନ୍ତର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ॐ ଫୁଲେନ୍ଦୁବରକାନ୍ତିମିନ୍ଦୁବଦନಂ ଭାରବତ ସପ୍ରିୟಂ ଶ୍ରୀବଛଙ୍କମୁଦାରକୌସ୍ତୁଭଧର ପୀତାମ୍ବର ସୁନ୍ଦରಂ ଗୋପୀନାଂ ନୟନୋତ୍ପଳର୍ଚିତତନୁ ଗୋଗୋପା ସଂଘାବୃତಂ ଗୋବିନ୍ଦಂ କଳବେଣୁବାଦନଂ ପର ଦିବ୍ୟାଙ୍ଗ ଭୂଷା ଭଜେ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆମର କଥା ଥିଲା ରାଜା ଭରତ 27,000 ବର୍ଷ ଏ ରାଜ୍ୟ ଭୋଗ କରିବା ପରେ ମନେ ମନେ ଭାବିଲେ ରାଜା ଭରତ, ଏ ସଂସାରଟା ବିଚିତ୍ର, ଏ ଦେହ ବିଚିତ୍ର, ଏ ସଂସାରର ଲୀଳା ବିଚିତ୍ର। ମୃତ୍ୟୁକୁ ଆଖି ସାମ୍ନାରେ ଯୋଉ ମଣିଷ ଦେଖେ, ଅସତ ଅନ୍ୟାୟ ସିଏ କରେନି ଆଜ୍ଞା। ଭରତ ଚିନ୍ତା କଲେ, ଏ ଦେହର କଣ କାମ ଅଛି, କଣ ମୂଲ୍ୟ ଅଛି ଏ ଶରୀରର, ଯଦି ଏ ଶରୀର ଭଗବାନଙ୍କର ନାମରେ ଉତ୍ଫୁଲ୍ଲିତ ନହେଲା। ଚିନ୍ତା କରିକି କଲା କଣ? ଆସନ୍ତୁ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। ଭାଗବତ ପାଠ କରିବା ପାଇଁ ଆମ ପାଖରେ ଅଛନ୍ତି ଓଡ଼ିଶାର ସୁନାମଧନ୍ୟା କଣ୍ଠଶିଳ୍ପୀ ମାନସୀ ଦେବୀ। ତାଙ୍କ ମୁହଁରୁ ଶୁଣିବା ଭାଗବତର ଏ ନ୍ୟାୟ।
ସୈନ୍ୟ ସମ୍ପତ୍ତି ନିଜ ପ୍ରାଣ ସମସ୍ତ କଲା ମିଥ୍ୟା ଜ୍ଞାନ। ତାହାର ଥିଲେ ତିନି ପତ୍ନୀ, ତହୁଁ ହୋଇଲେ ପୁତ୍ର ତିନି। ରାଜା ବୋଲଇ ପୁତ୍ରେ ଚାହିଁ, ମୋ ପୁତ୍ର ପରି ନ ଦିଶଇ। ରାଣୀ ଶୁଣି ଭୟ ଚିତ୍ତ, ବାଳ ପୁତ୍ରଙ୍କୁ କଲେ ହତ। ଦେଖି ସେ ରାଜା ବଂଶ ହତ, ଅତ୍ୟନ୍ତ ହୋଇଲା ଦୁଃଖିତ। ମୋହର ଅନୁରୂପ ପୁତ୍ର କେଉଁ ଉପାଏ ହେବ ଜାତ? ଏମନ୍ତ ମନେ ବିଚାରିଲା, ମରୁତ ସମ ଯୋଗ କଲା। ମରୁତ ଗଣ ତୁଷ୍ଟ ହେଲେ, ରାଜାଙ୍କୁ ପୁତ୍ର ଦାନ ଦେଲେ। ସେ ପୁତ୍ର ନାମ ଭରଦ୍ୱାଜ, ପୂର୍ବେ ସେ ଉତ୍ତକ୍ଷ କ୍ଷେତ୍ରଜ। ଏବେ ହୋ ଶୁଣ ନରନାଥ, ସେ ଭରଦ୍ୱାଜଙ୍କ ଚରିତ। ଭାତୃବଧୂ ଯେ ଗର୍ଭବତୀ, ପୂର୍ବେ ରମିଲେ ବୃହସ୍ପତି। ଗର୍ଭେ ଯେ ଶିଶୁ ତାର ଥିଲା, ବୃହସ୍ପତିଙ୍କୁ ନିଷେଧିଲା।
ଭରତଙ୍କର ତିନି ରାଣୀ ଥିଲେ ଆଜ୍ଞା। ଏ ତିନି ରାଣୀଙ୍କର ତିନି ପୁଅ ଜନ୍ମ ହେଲେ ଆଜ୍ଞା। କଥାରେ କହନ୍ତିନି, ଛୁଆଟେ ଜନ୍ମ ହେଲେ ଲୋକ ମା ମାନେ ସବୁ କହନ୍ତି, ଆଉ ଦେଖେଇଲୁ ତୋ ପୁଅଟାକୁ ଟିକେ ଦେଖାନି, ତା ପୁଅ ମୁହଁ ଦେଖି।
ଏ ପୁଅଟା ଗୋଟା ପଣି ତ ବାପ ଭଳିଆ ହେଇଛି ନାହିଁ, ତା ବାପ ଭଳିଆ ହେଇନି, ଏ ଛୁଆଟା ତା ମା ଭଳିଆ ହେଇନି, ନା ମ ଏ ଛୁଆଟା ତା ମାମୁଁ ଘର କଳା ଆଣିଲା, ଏମିତି କହନ୍ତିନି। ଭରତଙ୍କର ଯୋଉ ତିନି ପୁଅ, ରାଜା ଭରତ କହିଲେ ତିନିଟାଙ୍କ ପୁଅ ତ କାହିଁ ମୋ ଭଳିଆ ଦିଶୁନାହାନ୍ତି। ଦେଖ, ଏଇ ସାମାନ୍ୟ କଥାରେ ରୁଷ୍ଟ ହୋଇ ତାଙ୍କ ତିନି ରାଣୀ ଯାକ ତିନି ପୁଅକୁ ହତ୍ୟା କରିଦେଲେ, ମାରିଦେଲେ। ମାନସୀ, କେବେ ଶୁଣିଛ ଏ ନ୍ୟାୟ? ଖାଲି ଭରତଙ୍କର ପଦେ କଥା, ଏ ପୁଅ ତିନିଟା ତ କାହିଁ ମୋ ଭଳିଆ ଦେଖା ପଡୁନାହାନ୍ତି, ଏତିକି ଶୁଣିବା ପରେ ତିନି ରାଣୀ ତିନିଟା ପୁଅକୁ ମାରିଦେଲେ, ବଂଶନାଶ ହେଇଗଲା। ଦେଖ, ଏ ଭରତ ଯାଇ ଚିନ୍ତା କଲେ ତାହେଲେ ବଂଶ ରହିବ କେମିତି? ମରୁତ ସୋମ ଗୋଟେ ଯଜ୍ଞ କଲେ। ଯାହା ହଉ, ମରୁତ ସୋମ ସନ୍ତୁଷ୍ଟ ହେଇ ତାଙ୍କୁ ବର ଦେଲେ। ତାଙ୍କର ଆଉ ଗୋଟିଏ ପୁଅ ହେଲା, ସେ ପୁଅଟିର ନାଁ ହେଲା ଭରଦ୍ୱାଜ। ସେ ଭରଦ୍ୱାଜଙ୍କର ଚରିତ କଣ ନା, ଭାତୃବଧୂ ଯେ ଗର୍ଭବତୀ ପୂର୍ବେ ରମିଲେ ବୃହସ୍ପତି। ନିଜର ଭାଇ ବୋହୂ ଗର୍ଭବତୀ ଥିବା ଅବସ୍ଥାରେ ତା ସହିତ ପ୍ରେମ କଲେ। ଗର୍ଭେ ଯେ ଶିଶୁ ତାର ଥିଲା, ବୃହସ୍ପତିଙ୍କୁ ନିଷେଧିଲା। ନିଜର ଭାଇ ବୋହୂ ଗର୍ଭବତୀ ଥିଲାବେଳେ ବୃହସ୍ପତି ଦେଢ଼ଶୁର ହେଇ ଭାଇ ବୋହୂ ସହିତ ପ୍ରେମ କଲେ, କିନ୍ତୁ ଗର୍ଭ ଭିତରେ ଯୋଉ ଛୁଆଟା ଥିଲା, ସେ ଛୁଆଟା ବୃହସ୍ପତିଙ୍କୁ ମନା କରୁଛି ପ୍ରେମ କରନି ଗର୍ଭରେ ଥାଇ। ତାପରେ କଣ ହେଲା?
ତେଣୁ ସେ ଲଜ୍ଜିତ ହୋଇଲେ, ଗର୍ଭ ଶିଶୁକୁ ଶାପ ଦେଲେ। ମୋ ବୀର୍ଯ୍ୟ ଯେଣୁ କଲୁ ରୋଧ, ତେଣୁ ତୁ ହୁଅ ଜନ୍ମ ଅନ୍ଧ। ଶିଶୁର ପାଦ ଘାତେ ରେତ, ଗର୍ଭେ ନ ରହି ଭୂମିଗତ। ତହୁଁ ଯେ ଭରଦ୍ୱାଜ ଜାତ, ତା ଦେଖି ତା ମାତା ଚକିତ। ଏମନ୍ତେ ଭରଦ୍ୱାଜ ଜାତ, ତାହାଙ୍କୁ ପାଳିଲେ ମରୁତ। ଭରତ ଯଜ୍ଞେ ଦୋଷ ହେଲେ, ସେ ପୁତ୍ର ଏବେ ତାକୁ ଦେଲେ। ଭରତ କର୍ମ ଶୁଣି ପ୍ରାଣୀ, ତରିବେ ଭବ ତରଙ୍ଗିଣୀ। କହିଲା ବିପ୍ର ଜଗନ୍ନାଥ, ନବମେ ବଂଶାନୁଚରିତ। ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ନବମସ୍କନ୍ଧେ ଦୁଷ୍ମନ୍ତ ଶକୁନ୍ତଳାପାଖ୍ୟାनं ନାମ ବିଂଶୋऽଧ୍ୟାୟः।
ଗର୍ଭରେ ଛୁଆଟା ଅଛି, ଭାଇ ବୋହୂ ଗର୍ଭରେ। ବୃହସ୍ପତି ଯେତେବେଳେ ଭାଇ ବୋହୂ ସହିତ ପ୍ରେମ କରିବାକୁ ଯାଆନ୍ତି, ଏ ଛୁଆ ବାରଣ କଲା, ଏ କାମ କରନି। ବୃହସ୍ପତି ରାଗିକି ଗର୍ଜନ କରି କହିଲେ, ମୋ ବୀର୍ଯ୍ୟକୁ ତୁ ବନ୍ଧନ କଲୁ, ମୁଁ ଅଭିଶାପ ଦଉଛି, ତୁ ଯେତେବେଳେ ଜନ୍ମ ହବୁ ଅନ୍ଧ ହେଇକି ଜନ୍ମ ହବୁ, ଜନ୍ମାନ୍ଧ ତୁ ଅନ୍ଧ ହେଇକି ଜନ୍ମ ହବୁ। ଏତିକି କହିଲେ ଏବଂ ବୃହସ୍ପତିଙ୍କ ରେତ ତଳେ ପଡ଼ିଲା। ଯଦି ତଳେ ପଡ଼ିଲା, ସେ ରେତରୁ ପୁଅଟିଏ ଜନ୍ମ ହେଲା, ତା ନାଁ ହେଲା ଭରଦ୍ୱାଜ। ଏ ଭରଦ୍ୱାଜକୁ ନେଇକି ମରୁତ ସମ ନେଇକି ପାଳିଲେ, ଲାଳନ ପାଳନ କଲେ। ଯେତେବେଳେ ଭରତଙ୍କର ବଂଶ ବୁଡ଼ିଗଲା, ଭରତ ଯେତେବେଳେ ମରୁତ ସମଙ୍କର ଯଜ୍ଞ କଲେ, ଏଇ ଭରଦ୍ୱାଜ ପୁଅକୁ ଆଣିକି ଭରତକୁ ଦେଲେ। ଇଏ ହେଲା ତାଙ୍କ ଉପାଖ୍ୟାନ। ବାପା ମାନେ, ଭାଗବତରେ ପଦୁଟିଆ ନାହିଁ, ମହତେ ଯାହା ଆଚରିବେ ଇତରେ ତାହା କରିବେ। ମହତ ଲୋକଙ୍କର ବାଣୀ ଋଷିଙ୍କ ବାଣୀ ମନେ ଗୁଣି, ମହତ ପାଇଁ ଯେତେ ନର ମହତ କରନ୍ତି ବ୍ୟବହାର। ମହତ ଗୁଣ ମନୁସରି ପାଳନ୍ତି ସର୍ବ ନର ନାରୀ। ମହତ ଗୁଣକୁ ଆଦର କରନ୍ତି ସଂସାରରେ ନର। ମହତ ମହତେ ଯାହା ଚରିବେ ଇତରେ ତାହା ହିଁ କରିବେ।
ଆଜ୍ଞା, ବଡ଼ ଏ ବଡ଼ ଲୋକଙ୍କର ମତ ଅଳ୍ପ ଧନ ଜନେ ବିପରୀତ ଯିଏ କହିଛି ଖାଲିଟା ହେଲା ନା। ଆମେ ଭାଇ ବୋଉକୁ ଦେଖିଲେ ଛୁଉଁନାହାନ୍ତି। ବଡ଼ ବଡ଼ିଆ ଲୋକ, ତାଙ୍କ କଥା କାହିଁ କହିବା ଆଜ୍ଞା? ଭାଗବତ ମତ ଇଏ ଚିନ୍ତା କଲେ ନାଇଁ, ଏଟା ଅନ୍ୟାୟ। ଭରଦ୍ୱାଜଙ୍କର ଜନ୍ମ ଏଇଭଳି ହେଇଥିଲା ଏବଂ ଏ ଭରଦ୍ୱାଜ ହେଲେ ଭରତଙ୍କୁ ଯେତେବେଳେ ଦେଲେ, ଭରଦ୍ୱାଜ ହେଲେ ଭରତଙ୍କ ପୁଅ। ଇଏ ଥିଲା ଆପଣଙ୍କର ବିଂଶ ଅଧ୍ୟାୟର କଥା, ନବମ ସ୍କନ୍ଧ ବିଂଶ ଅଧ୍ୟାୟର କଥା। ଏବେ ନବମ ସ୍କନ୍ଧର ଏକବିଂଶ ଅଧ୍ୟାୟକୁ ଆମେ ଯିବା। ଏକବିଂଶ ଅଧ୍ୟାୟରେ ଦୁଷ୍ମନ୍ତଙ୍କ ପୁତ୍ରଙ୍କ ବଂଶ ଚରିତ ବର୍ଣ୍ଣ ଏକବିଂଶ ଦେଖିବା କ'ଣ କ'ଣ ଲେଖା ହଉଛି। ଆସନ୍ତୁ ଏକବିଂଶ ଅଧ୍ୟାୟକୁ ଯିବା।
ନବମ ସ୍କନ୍ଧ ଏକବିଂଶ ଅଧ୍ୟାୟ। ଶ୍ରୀ ଶୁକବାଚ। ଶୁକ କହନ୍ତି ଜ୍ଞାନ ଭାବେ, ଭରତ ବଂଶ ଶୁଣ ଏବେ। ଭରଦ୍ୱାଜ ତା ଦତ୍ତ ପୁତ୍ର, ଏଣୁ ବିତଥ ତାମେ ଖ୍ୟାତ। ବିତଥ ପୁତ୍ର ମନ୍ୟୁ ଜାତ, ତା ସୁତ ଜୟ ବୃହକ୍ଷତ୍ର। ତୃତୀୟ ମହାବୀର୍ଯ୍ୟ ନାମ, ଚତୁର୍ଥେ ନର ହେଲା ଜନ୍ମ। ପଞ୍ଚମ ଗର୍ଗ ନାମେ ଖ୍ୟାତ, ଏମନ୍ତେ ହେଲେ ପଞ୍ଚସୁତ। ନରର ତନୟ ସଂକୃତି, ତାହାର ଦୁଇଟି ସନ୍ତତି। ପ୍ରଥମ ଗୁରୁ ନାମେ ଖ୍ୟାତ, ରନ୍ତି ଦେବ ଦ୍ୱିତୀୟ ସୁତ। ଯା ଯଶ ଇହ ପରଲୋକେ, ବିପ୍ରେ କହନ୍ତି ଏକେ ଏକେ। ସ୍ୱଧର୍ମେ ଲଭେ ଧନ ଯେତେ, ନିତ୍ୟେ ଭୁଞ୍ଜାଏ ବୁଭୁକ୍ଷିତେ। ନିରତେ ଅକିଞ୍ଚନ ପ୍ରିୟ, କୁଟୁମ୍ବେ ନ କରେ ସେ ସ୍ନେହ। କୁଟୁମ୍ବେ କ୍ଲେଶେ ଦିନ ବଞ୍ଚେ, ଧନ ଅତିଥି ଅର୍ଥେ ସଞ୍ଚେ। କୁଟୁମ୍ବେ କ୍ଲେଶେ ଦିନ ବଞ୍ଚେ, ଧନ ଅତିଥି ଅର୍ଥେ ସଞ୍ଚେ।
ପାଞ୍ଚ ପୁଅ ହେଲେ ଭରଦ୍ୱାଜଙ୍କର: ବୃହତ କ୍ଷେତ୍ର, ମହାବୀର୍ଯ୍ୟ, ନର, ଗର୍ଗ, ଏମିତି ପାଞ୍ଚଟି ପୁଅ ଜନ୍ମ ହେଲେ। ସଂକୃତି ତାଙ୍କ ପୁଅ। ଏମିତି ସବୁ ଯାଇ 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 ଶେଷରେ ପହଞ୍ଚିଲେ ଆପଣଙ୍କର ରନ୍ତିଦେବ। ଏ ରନ୍ତିଦେବ ଯିଏ ଥିଲେ, ଇଏ ଏଡ଼େ ଅତିଥି ପରାୟଣ ଥିଲେ। ରନ୍ତିଦେବ ନିଜର ଧର୍ମ ପଣିଆରେ ଯାହା ଇନକମ୍ କରନ୍ତି ଆଜ୍ଞା, ରନ୍ତିଦେବ ପିଲା ଛୁଆ କୁଟୁମ୍ବ ପଛ ଉପାସରେ ଥିବେ, କିନ୍ତୁ ଅତିଥି ଚର୍ଚ୍ଚା ଆଗେ କରିବେ। କାହିଁକି ଅତିଥି ଚର୍ଚ୍ଚା କରନ୍ତି ଆଜ୍ଞା? ଆଜ୍ଞା, ଅତିଥି କାହାକୁ କହନ୍ତି? କୌଣସି ଆଗତୁରା କୌଣସି ସମ୍ବାଦ ନ ଦେଇ, ଖବର ନ ଦେଇ ଆପଣଙ୍କ ଘରେ ହଠାତ୍ ଯିଏ ପହଞ୍ଚିଗଲା, ତାଙ୍କୁ ହିଁ କହନ୍ତି ଅତିଥି। ଆଉ ସେ ଅତିଥିକୁ ଯଦି ଆପଣ ଭଲରେ ଖାଦ୍ୟ ପରିବେଷଣ ନ କରି, ସନ୍ତୁଷ୍ଟି ନ କରି ବିଦା କରନ୍ତି, ତାହେଲେ ପାପ ହବ। ମୁଁ କହୁନି, ମନୁ ଋଷି କହିଛନ୍ତି। ଆଉ ଗୋଟେ ଶ୍ଲୋକ କହୁଛି। ଅତିଥି ଯସ୍ୟ ଭଗ୍ନାସ ଗୃହାତ ପତି ନିବର୍ତ୍ତତେ, ସତସ୍ମୈ ଦୁଷ୍କୃତ ଦତ୍ୱା ପୁଣ୍ୟ ମାଦାୟ ଗଚ୍ଛତି ବା। ଓଡ଼ିଆ ଭାଗବତ। ଅତିଥି ଯାଦ୍ୱାରୁ ବାହୁଡ଼େ, ସେ ନର ପ୍ରେତ ମୁଖେ ପଡ଼େ। ଅତିଥି ସିନା ଭଗବାନ, ପୂଜିବ ତାଙ୍କରି ଚରଣ। ଅତିଥି କି ନା ନାରାୟଣ, ତା ପାଦେ ପଶ ହେ ଶରଣ।
ସେବା ଯେହୁ କରେ, ଇହ ସଂସାରୁ ସେହୁ ତରେ। ଅତିଥି ଦେବତା ସମାନ, ସାକ୍ଷାତ ଈଶ୍ୱର କି ଜାଣ। ଅତିଥି ନାରାୟଣ। ତେଣୁ ହେ ମୋର ପ୍ରିୟ ଭକ୍ତ ବନ୍ଧୁମାନେ, ଅତିଥିମାନଙ୍କୁ ଭଗବାନ ଜ୍ଞାନ କରିବା ଉଚିତ। ଇଏ ରନ୍ତିଦେବ ଯାହା ଧନ ରୋଜଗାର କରନ୍ତି, ସବୁ ଅତିଥିମାନଙ୍କ ପଛରେ ଖର୍ଚ୍ଚ କରିଦିଅନ୍ତି। ନିଜ ପିଲା ଛୁଆ କୁଟୁମ୍ବ ଆଙ୍କୁ କିଛି ଖାଆନ୍ତୁ ନ ଖାଆନ୍ତୁ ଏମାନେ, କିନ୍ତୁ ଅତିଥିମାନଙ୍କୁ ସବୁ ଦାନ କରିଦିଅନ୍ତି। ଦିନକୁ ଦିନ କୁଟୁମ୍ବ ମାନେ କ୍ଲେଶ ପାଇଲେ। କଣ ହେଲା ତାପରେ?
ଘୃତ ପାୟସ ରସ ପାଣି ନିତ୍ୟ ପ୍ରୀତିରେ ସଞ୍ଚେ ଆଣି, ଅତିଥି ଅର୍ଥେ ଧନ ସଞ୍ଚେ, କ୍ଷୁଧାର୍ତ ଦେହେ ଗୃହେ ବଞ୍ଚେ। ନିତ୍ୟ ସଞ୍ଚୟୀ ପ୍ରାତଃ କାଳେ ଦେବା ମିଳଇ ଯେତେବେଳେ, ତେଣୁ ସେ ହୋଇ ଧନହୀନ କଷ୍ଟରେ ବଞ୍ଚୁଥାଇ ଦିନ। କ୍ଷୁଧାର୍ତ ହୋଇ ବଞ୍ଚେ ନିତ୍ୟ କୁଟୁମ୍ବ ଗଣଙ୍କ ସହିତେ, ଅନ୍ନ ଅଭାବେ ତନୁ କ୍ଷୀଣ ହେଲେ କୁଟୁମ୍ବେ ଅବସନ୍ନ। 48 ଦିନ ଗଲା, ଜଳ ମାତ୍ର ସେ ନ ପାଇଲା, କ୍ଷୁଧାରେ କମ୍ପେ କଳେବର, ଜୀର୍ଣ୍ଣ ହୋଇଲା ତା ଶରୀର। ଶୁଣ ରାଜନ ଶୁଦ୍ଧ ମନେ, ତାର ମନ୍ଦିରେ ଏକ ଦିନେ ବିପ୍ର ଅତିଥି ଆସି ମିଳେ, ତାର ଅତିଥି ପୂଜା ବେଳେ ଆନନ୍ଦେ ଭିକ୍ଷା ତାକୁ ଦେଲା, ତା ଅନ୍ତେ ଶୂଦ୍ରେକ ମିଳିଲା। ଯେ ଅବା ଅବଶେଷ ଅନ୍ନ କୁଟୁମ୍ବ କରନ୍ତେ ଭୋଜନ, ତାହାକୁ ବିଷ୍ଣୁ ପ୍ରାୟ ମଣି ବେଗେ ସେ ଭିକ୍ଷା ଦେଲା ଆଣି, ତାହାକୁ ବିଷ୍ଣୁ ପ୍ରାୟ ମଣି ବେଗେ ସେ ଭିକ୍ଷା ଦେଲା ଆଣି।
ଆଶ୍ଚର୍ଯ୍ୟ କଥା ଆଜ୍ଞା, ଏତେ ଅତିଥି ସେବା ଅତିଥି ପୂଜା କରନ୍ତି ରନ୍ତିଦେବ। ଆପଣ ଶୁଣିଥିବେ ଆଜ୍ଞା, ବହିରେ ଅଛି ରନ୍ତିଦେବଙ୍କ କଥା, ବହିରେ ଅଛି ଆଜ୍ଞା। ଇଏ ହେଉଛନ୍ତି ସେଇ ରନ୍ତିଦେବ। ଅତିଥିମାନଙ୍କୁ ନାରାୟଣ ଜ୍ଞାନ କରନ୍ତି, ବିଷ୍ଣୁ ଭକ୍ତମାନଙ୍କୁ ପୂଜା କରନ୍ତି ଏ ରନ୍ତିଦେବ। କଣ ହେଲା? ନିଜ ଘରେ ଖାଇବାକୁ ନାହିଁ। 48 ଦିନ, 4ରେ 8 48, 48 ଦିନ ଉପବାସରେ ରହିବା ପରେ ନିଜ ପରିବାରର କୁଟୁମ୍ବ ମାନେ ସମସ୍ତେ ଉପବାସରେ ରହିଛନ୍ତି, କିନ୍ତୁ ରନ୍ତିଦେବ କିଛି ଖାଇନାହାନ୍ତି, ସିଏ ବି କିଛି ଖାଇନାହାନ୍ତି। 48 ଦିନ ରହିବା ପରେ ଦିନେ ରନ୍ତିଦେବ କୌଣସି ମତେ ଅଳ୍ପ ଗଣ୍ଡିଏ ଅନ୍ନ ଯୋଗାଡ଼ କରିବାକୁ ସମର୍ଥ ହେଲେ। ଏ ଅନ୍ନ ଯୋଡ଼ିକ ରାନ୍ଧି ଯେତେବେଳେ ଏତିକି ଏତିକି ଅନ୍ନ ହବ, କାହାରି ବି ପେଟ ପୁରିବନି। କୁଟୁମ୍ବମାନେ ଟିକେ ଟିକେ ଖାଇବାକୁ ବସିଛନ୍ତି, ଆସିକି ପହଞ୍ଚିଗଲେ ଋଷି ବ୍ରାହ୍ମଣ କିଛି। ରନ୍ତିଦେବ, କିଛି ଭୋଜନ ଦିଅ। 48 ଦିନ ପରେ ଗଣ୍ଡେ ଖାଇବାକୁ ଧରିଥିଲେ। ଆଜ୍ଞା ଆସନ୍ତୁ, ଆଜ୍ଞା ବସନ୍ତୁ। ଦେଖ କେମିତିକା ଲୋକ ଏମାନେ ସବୁ। ଆଜିକାଲି ଯୁଗରେ ବାହାର ଲୋକ ଆମ ଘରେ ଦିନକୁରୁ 5 ଦିନ ରହିଲା ବେଳକୁ ଆମ ଆତ୍ମା କାନ୍ଦୁଛି। ଘର ଦୁଆର ନାହିଁ, କୋଉଠି ରହିବ ଆଜ୍ଞା? ମଣିଷ ରହିବାକୁ ବା ନିଜେ ରହିବାକୁ ଜାଗା ନାହିଁ, ଆଉ ଅତିଥି ଆସିଲେ ରହିବ କୋଉଠି? ମାନେ ଏତେ ଅତିଥି ପରାୟଣ ଆମେ ହେଇଯାଉଛନ୍ତି ଦିନକୁ ଦିନ, ଥରେ ଭାବନ୍ତୁ ତ। ଏ ରନ୍ତିଦେବ 48 ଦିନ ପରେ ଗଣ୍ଡିଏ ଅନ୍ନ ଖାଇବାକୁ ପାଇଥିଲେ। ଯେତେବେଳେ ଋଷି ବ୍ରାହ୍ମଣ ଆସିଲେ, ସେ ଅନ୍ନ ଗଣ୍ଡାକ ମଧ୍ୟ ଦେଇଦେଲେ। ଅଳ୍ପ ଗଣ୍ଡିଏ ଆଉ ବଳିଥିଲା, ଖାଇବାକୁ ବସୁଛନ୍ତି, ଏତିକି ବେଳେ ପୁଣି ଦ୍ୱାର ମୁହଁରେ ଆଉ ଜଣେ ଆସିକି ପହଞ୍ଚିଗଲେ। କହିଲେ, ଆଜ୍ଞା ଭୋଜନ ଗଣ୍ଡେ ଦିଅନ୍ତୁ। ତାକୁ ମଧ୍ୟ ଦେଇଦେଲେ। ପାଟି ପାଖରୁ, ମୁହଁ ପାଖରୁ ଖାଦ୍ୟ ଚାଲିଗଲା। କଣ ହେଲା ତାପରେ ଆସନ୍ତୁ ଶୁଣିବା।
ଗୁରୁଜୀ, ଯିବା ଯେ, କିନ୍ତୁ ପ୍ରଶ୍ନ।
ପ୍ରଶ୍ନ ସମୟ ହେଇଗଲାଣି?
ଆଜ୍ଞା।
ଆଚ୍ଛା, କଣ ପ୍ରଶ୍ନ ଆଜିର?
ମରୁତ ସୋମ ଯଜ୍ଞ କଣ?
ମରୁତ ସୋମ ଯଜ୍ଞର ଅର୍ଥ ହେଲା, ମରୁତ ମାନେ ପବନ, ସୋମ ମାନେ ହେଲା ଚନ୍ଦ୍ର। ଚନ୍ଦ୍ର ଏବଂ ପବନ, ଚନ୍ଦ୍ର ପବନଙ୍କର ସମ୍ମିଶ୍ରଣରେ ଯେଉଁ ଯଜ୍ଞଟା କରାଯାଏ, ଚନ୍ଦ୍ରମା ଏବଂ ପବନଙ୍କର ସମ୍ମିଶ୍ରଣରେ, ତାକୁ କହନ୍ତି ମରୁତ ସୋମ ଯଜ୍ଞ। ଇଏ ହେଲା ଗୋଟିଏ ଅର୍ଥ। ଆଉ ଗୋଟିଏ ଅର୍ଥ ଅଛି ମରୁତ ସୋମ ଯଜ୍ଞ। ମରୁତ ମାନେ ପବନ। ଆମ ଶରୀରରେ 21,600 ଥର ପବନ ଯିବା, ଆମେ ନିଜେ ବି ସେ ଯଜ୍ଞ କରିପାରିବା। ଆମ ଗୋଟେ ମଣିଷ 24 ଘଣ୍ଟା ଭିତରେ 21,600 ଥର ନିଶ୍ୱାସ ନେବା ଆଣିବା କରିଥାଏ। ମରୁତ ଚନ୍ଦ୍ର, ଏଇଟା ହେଲା ଚନ୍ଦ୍ର, ଏଇଟା ହେଲା ସୂର୍ଯ୍ୟ। ଇଏ ମରୁତ ଚନ୍ଦ୍ରପୁଡ଼ା ଦେଇକି ଯିବା ଆସିବା କରେ, କିନ୍ତୁ ସବୁବେଳେ ଯଦି ସୂର୍ଯ୍ୟ ପୁଡ଼ାରେ ମରୁତ ଯାଏ ତାକୁ କୁହନ୍ତି ମରୁତ ସୂର୍ଯ୍ୟ ଯଜ୍ଞ। ଯଦି ଚନ୍ଦ୍ରପୁଡ଼ାରେ ଯଦି ତମେ ନିଶ୍ୱାସ ରଖିକି ଯଜ୍ଞ କଲ ବା ପ୍ରାଣାୟାମ ଯୋଗ ସାଧନ କଲ, ତାକୁ କୁହନ୍ତି ମରୁତ ସୋମ ଯଜ୍ଞ। ତାକୁ କୁହାଯାଏ। ଦିଟା ଅର୍ଥ ଇଏ। ଆଉ ଗୋଟିଏ ଅର୍ଥ ଅଛି ମରୁତ ସୋମ ଅର୍ଥ। ମରୁତ ସୋମ ହେଉଛି ଯେତେ ପ୍ରକାର ଯଜ୍ଞ ଅଛି, ଆଉ ଗୋଟିଏ ଯଜ୍ଞର ନାଁ ହେଉଛି ମରୁତ ସୋମ ଯଜ୍ଞ। ଏଟା ମଧ୍ୟ ଗୋଟିଏ ଯଜ୍ଞ। ଏ ତିନି ପ୍ରକାର ଅର୍ଥ, ଯୋଉଟା ଇଚ୍ଛା ହବ ସେଇଟା ଗ୍ରହଣ କରିବେ। ଜ୍ଞାନୀ ଭକ୍ତବନ୍ଧୁମାନେ, ଏବେ ଆଜିର ମର୍ମବାଣୀ। ଜ୍ଞାନୀ ଭକ୍ତବନ୍ଧୁମାନେ ମନେ ରଖିବେ, କିଛି ଲୋକ ଥାଆନ୍ତି ଆଜ୍ଞା, ଅତିଥିଙ୍କୁ ଦେଖିବା ମାନେ ଅତିଥି ଯଦି ଗୃହକୁ ଯାଆନ୍ତି ମନ ଦୁଃଖ ହେଇଯାଏ, କେତେ ଦିନ ନାହିଁ, କେତେ ଦିନ ରହିବେ, କେବେ ଯିବେ, କ'ଣ ନାହିଁ। ନାଇଁ ଆଜ୍ଞା, ବନ୍ଧୁର ସରାଗ କିପରି ଜାଣିବ ଦୂରୁ ଦେଖି ଯଦି ହସେ, ଭାରିଜା ସରାଗ କିପରି ଜାଣିବ ବୁଢ଼ା କାଳେ ଯଦି ଘଷେ। ବନ୍ଧୁର ସରାଗ ଦୂରରୁ ଦେଖିକି ଯଦି ହସିଦେଲେ, ଅତିଥିଙ୍କୁ ଦେଖି ଯଦି ମୁଣ୍ଡିଆ ମାରିଲେ, ଅତିଥିଙ୍କୁ ପ୍ରଣାମ କଲେ ଏବଂ ଘରକୁ ଡାକି ଆଣିଲେ ଏବଂ ସତ୍କାର ଠିକ ମନରେ, ଉପର ମନରେ ନୁହଁ ଭିତର ମନରେ ଯଦି ସତ୍କାର କଲେ, ଅତିଥି ସତ୍କାର, ତେବେ ସେ ଘର ସ୍ୱର୍ଗମୟ ହେଇଯାଇଥାଏ। ଅତିଥିମାନଙ୍କର କଲ୍ୟାଣରେ ସବୁକିଛି ମନୋରଥ ପୂର୍ଣ୍ଣ ହେଇଥାଏ। ଏହା ମନେ ରଖିଲେ ମଙ୍ଗଳ ହବ। ଏ ତ ଥିଲା ଆଜିର ମର୍ମବାଣୀ। ଜ୍ଞାନୀ ଭକ୍ତବନ୍ଧୁମାନେ, ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏ ଅଧ୍ୟାୟର ଶେଷରେ ଛୋଟିଆ କୀର୍ତ୍ତନ। ହରି ବୋଲ, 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 ହରି ବୋଲ। ଓମ୍ ନମୋ ଭଗବତେ ବାସୁଦେବାୟ।